ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମ ଅଫିସରେ ମୁଁ ମନ୍ଦିର ଆସିଛି। ଆମ ଅଫିସ କ୍ୟାମ୍ପସ୍ ଭିତରେ ଗୋଟେ ବସ୍ ବଢ଼ିଆ ରାଧାକୃଷ୍ଣଙ୍କର ମନ୍ଦିର ହେଇଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଆଜି ଗୋଟେ ଆମ ଅଫିସର କ୍ୟାମ୍ପସ୍ ଦେଖାଉଛି, କେମିତି ମନ୍ଦିର ହେଇଛି। ପୁରା ମାର୍ବଲରେ ବନା ହେଇଛି ମନ୍ଦିରଟା। ଆପଣମାନଙ୍କୁ ମୁଁ ଦେଖାଉଛି।
ସାଙ୍ଗମାନେ, ଆପଣମାନେ ଗୋଟେ ଲାଇକ୍ ତ କମ୍ ସେ କମ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ମନ୍ଦିରଟି ଆମର ରିଲାଏନ୍ସ କ୍ୟାମ୍ପସ୍ ଭିତରେ ହିଁ ଅଛି। ଯେଉଁମାନେ ଏମ୍ପ୍ଲୟି ମାନେ ହିଁ ଏ ଭିତରେ ମନ୍ଦିରକୁ ଦର୍ଶନ କରିପାରିବେ, ବାହାର କେହି ଆସିକି ଦର୍ଶନ କରିପାରିବେ ନା।
ଦେଖନ୍ତୁ, ପୁରା ମାର୍ବଲ। ସ୍ୱାମୀ ନାରାୟଣ ରାଧା। ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଏଠି ଆପଣ ଚପଲ ବାହାର କରି ରଖିପାରିବେ। କେତେ ସୁନ୍ଦର ସୁନ୍ଦର ଗଛ। ଏତେ ସୁନ୍ଦର ଗାର୍ଡେନକୁ ବନେଇଛନ୍ତି, ମନ୍ଦିର ପ୍ଲସ୍ ଗାର୍ଡେନ। ମନ୍ଦିରର ଭ୍ୟୁ ଦେଖିଲେ ତ ଆପଣମାନେ ଜମାରୁ ଏଠୁ ଆଉ ଯିବାକୁ ଇଚ୍ଛା ହିଁ ହେବନି। ଏତେ ଆଧ୍ୟାତ୍ମିକ ଜ୍ଞାନ ପରିବେଶ ଆସିଯାଉଛି ଏଇ ଜାଗାରେ। ଦେଖନ୍ତୁ, ଏଠି କେତେ ପ୍ରକାର ଫୁଲ। ଇଏ ଆମର ଗୋଲାପ ଫୁଲ ଯାକ। ଓହୋ, ଆଉ ଆପଣମାନଙ୍କୁ କେମିତି ଲାଗିଲା ମନ୍ଦିରଟି, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆପଣମାନଙ୍କୁ ମୁଁ ନେଇ ଆସିଛି ଆଜି ଜିଓର ଷ୍ଟାଡ଼ିୟମ୍। ଏଠି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଆଇପିଏଲ୍, ଯେତେବେଳେ ଆଇପିଏଲ୍ ଷ୍ଟାର୍ଟ ହେଉଛି, ମୁମ୍ବାଇ ଇଣ୍ଡିଆ ଟିମ୍ ଏଠି ଆସି ପ୍ରାକ୍ଟିସ୍ କରୁଛନ୍ତି ଏଇ ଫିଲ୍ଡରେ। ଦେଖନ୍ତୁ।
Alright. Okay. Alright. Okay. Alright.
ଦେଖନ୍ତୁ, ଏଇଟା ହେଉଛି ହେଲିପ୍ୟାଡ଼ଟା। ଯେତେବେଳେ ଅମ୍ବାନୀ କି ତାଙ୍କର କେହି ଷ୍ଟାଫ୍ ଆସନ୍ତି, ଏଇଠାରେ ହିଁ ଲ୍ୟାଣ୍ଡିଂ କରନ୍ତି ଆସିକି।
ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ନା, ନିଶ୍ଚୟ ଗୋଟେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଆଉ କମେଣ୍ଟରେ ବି କିଛି ନା କିଛି ଜଣେଇବେ ଆପଣଙ୍କୁ କେମିତି ଲାଗିଛି। ରହିଲି, ଓକେ, ବାଏ।